ଟାଙ୍ଗୁଆ ମଙ୍ଗଳପୁର ଏଇଟା।
ତ ଆମେ ଅଛୁ ଏବେ ମୟୁରଭଞ୍ଜର ଭୀମଦା ପଞ୍ଚାୟତ ନା? ଭୀମଦା ପଞ୍ଚାୟତର ସେଇ ମଠରେ ଆମେ ଅଛୁ। ଏଇଟା ଯାଇଛି।
ସେଇ
ଏଇଟା ଯାଇଛି। ଏଇଟା ଦେଖିପାରୁଥିବେ ଆପଣମାନେ, ଏମିତି ଯାଇଛି ଏଇଟା ଏପଟେ ଏପଟେ ହେଇକି ଏପଟେ ଏପଟେ।
ଲାଞ୍ଜ ଉପରକୁ ଟେକିକି ଦେଖା, ଏଇଟା ତ ମୁହଁ ବାଟି ଦେଖା। ମନ୍ଦିର ଦ୍ୱାର ମାନେ ମନ୍ଦିର ଦ୍ୱାର ମୁହଁ।
ମନ୍ଦିର ଦ୍ୱାର ମୁହଁରେ ଏଇଟା ବାହାରିଛି ଚନ୍ଦ୍ରିକା।
ମନ୍ଦିର ଦ୍ୱାର।
ଏଇ ଆପଣ ନିହାତି ଭାବରେ ଦେଖିପାରୁଥିବେ ଏଇ ଫଟୋଟା।
ଦେଖ ମୁଖଟା।
ଆଖି, ଏଗୁଡ଼ା ଆଖି।
ଦେଖ, ଲମ୍ବା ହେଇଛି, ଛିଡ଼ା ହେଇଛି ଦେଖା, ଦେଖିଲା?
ଏଇଟା ଦେଖ, ଏଇଟା ଆଖିଟା ଦେଖାଯାଉଛି, ଏଇଟା ଶୁଣ୍ଢଟା।
ଏଇ।
ଆଉ ଏପଟେ ଘୋଡ଼ାଟା।
ଘୋଡ଼ା।
ତ ମୁଁ ଅଛି ଏଇ ମଠ, ସେ ବାବାଙ୍କ ମଠ ବିଷୟରେ ଟିକେ କିଛି ଶୁଣିବା। ତ ବାବା, କ'ଣ କହିବେ ମଠ ବିଷୟରେ? କ'ଣ କେବେ ସ୍ଥାପିତ ହେଇଥିଲା ଆଉ?
ଏଇଟା 2011 ସ୍ଥାପିତ ହେଇଛି। ସେ ଆଉ ଜଣେ ବାବା ଥିଲେ। ତାଙ୍କର ପାଢ଼ୀ ବାବା ବୋଲି ନରହରି ପାଢ଼ୀ ଥିଲେ। ମନ୍ଦିର ଚୂଡ଼ାଟାକୁ କରିଛନ୍ତି, ମାନେ ମୁଦ ପକେଇ ଦେହ ଛାଡ଼ିଦେଲେ, ତାଙ୍କ ସମାଧି ଅଛି। ତାପରେ ଆଶ୍ରମଟାକୁ ଏମାନଙ୍କର ଭକ୍ତମାନଙ୍କ ଅନୁଦାନ ସେ କରିଛନ୍ତି ଆଉ ଭକ୍ତମାନଙ୍କ ସହଯୋଗରେ ଏଇଟା ଅଭିରାମ ପରମହଂସ ମଠ। ଆଉ ଏଇଟା ପରିସରରେ ମାନେ ଭକ୍ତମାନଙ୍କ ଅନୁଦାନ ହେଇଛି। ଆମେ ଏବେ 2 ବର୍ଷ ହେଲା ଆସିକି ଆଶ୍ରମରେ ରହିଛୁ। ଏଇଟା ଆମର ହେଉଛି ଆଶ୍ରମ କରମଳା, ପୁରୀ ଜିଲ୍ଲା କରମଳା। ଏଇ ଆଶ୍ରମର ଆମେ 2 ବର୍ଷ ହେଲା ମନ୍ଦିର ପ୍ରତିଷ୍ଠା ପରେ ଆସିକି ରହିଛୁ। ଏଗୁଡ଼ା ତାପରେ ଆହୁରି ଛବି ଦେଖ, ଠାକୁରଙ୍କର ପ୍ରତିମୂର୍ତ୍ତି ମାର୍ବଲ ଉପରେ ବାହାରିଛି। ଅଛି ତ?
ଆଜ୍ଞା।
ସେ ଫାଣ୍ଡିର ଜଗୁଥିଲେ ନିରଞ୍ଜନ ବୋଲି। ନିରଞ୍ଜନ ବୋଲି ତାଙ୍କ ଘର ହେଉଛି ଟୁକୁରା। ସିଏ ଏଠି 2 ଜଣ ଜଗୁଥିଲେ, ନିରଞ୍ଜନ ବୋଲି ଜଗୁଥାନ୍ତି। 21 ଦିନ କାଳ ଠାକୁରଙ୍କର ଚନ୍ଦନକୁ ସେ ଯାଇଛନ୍ତି, ତାଙ୍କ ଛୁଟି ମିଳିନଥିଲା। 21 ଦିନ କାଳ ଚନ୍ଦନ ଦେଖି ସାରିଲା ପରେ ତାଙ୍କୁ କହିଲେ, ମୁଁ ଆଶ୍ରମକୁ ଖାଇକି ମୋ ଘରକୁ ଯିବି, ମୋ ଘର ତ ଲୋକମାନେ ସବୁ, ମୋତେ ଚାକିରି ଚାଲିଛି, ମୁଁ ଚଳିବି କେମିତି? ସେ ଠାକୁର, ତୁ ଯା ଆଶ୍ରମକୁ, ତ ନିଜ ଜନ୍ମସ୍ଥାନକୁ ଯା। ଯୁଆଡ଼କୁ ସେଠି ଜନ୍ମସ୍ଥାନ ତାଙ୍କ ବୋଉ କହିଲେ, ତମେ କୁଆଡ଼େ ଯାଇଥିଲ? ତମକୁ ସେ ଲୋକମାନେ ଖୋଜୁଛନ୍ତି, ତମ ଅଫିସର ଲୋକ। କହିଲା, ମୁଁ ତ ଏଇ 21 ଦିନ କାଳ ଯାଇଛି। କହିଲା, ତମେ ତ ଡେଲି ଆସୁଛ, ଡେଲି ଆସିବ, ତମେ ତ ଅଫିସକି ଯାଉଛ। ସେ ଲୋକ କହିଲା, ତମେ 21 ଦିନ କାଳ ଯେ ତମେ ଯାଇଥିଲ, ତମେ ଚାଲ ପ୍ରେସିଡେଣ୍ଟ ଦେଖିବ, ଚାଲ ଦେଖିକି। ତାପରେ ପଇସା ପଡ଼ି ତାପରେ ଏଗୁଡ଼ା କଥା ଶୁଣିଲେ ଠାକୁର ବାଧ୍ୟତା କଲେ, ତୁ ଘରକୁ ଯା, ଘର ଗଲେ ତ ସବୁ। 21 ଦିନ କାଳ ଠାକୁର ଏଇ ଜାଗାଟାର ଦୁଇଟା ଟିକିରା ଅଛି, ଗୋଟେ ପୂର୍ବ ପାର ଅଛି, ଗୋଟେ ପଶ୍ଚିମ ପାର। ସେ ଟିକିରାର ଠାକୁରଙ୍କୁ ଫୁଲ ଦେଇଥିଲା କିଏ? ଜନ୍ମୋତ୍ସବକୁ ଫୁଲ ଦେଇଥିଲା। ଜନ୍ମୋତ୍ସବକୁ ଯାଇପାରିନଲେ, ତାଙ୍କୁ ଛୁଟି ଦେଇନଥିଲେ ଅଫିସର। ଯେତେବେଳେ ଚନ୍ଦନ ବେଳକୁ ସେ ଯାଇଛନ୍ତି, ସେ ଫୁଲ ତାଙ୍କୁ ଠାକୁର ଦେଖିଲେ, ତୁ ଯେ ଫୁଲଟା ଦେଇଥିଲୁ ମୁଁ ପାଇଛି। ସେ ଫୁଲ ଦେଲେ। ସେ ତାପରେ 21 ଦିନ କାଳ ତ ଚନ୍ଦନ ରହିଛି। ଚନ୍ଦନ ଲାଷ୍ଟ ସରିଗଲାକୁ ମୁଁ ଆଉ ଘରକୁ ଯିବି, ଠାକୁରଙ୍କୁ ଗୋଡ଼ ଧରିକି କହୁଛି, ମୁଁ ଆଉ ଯାଇକି କ'ଣ କରିବି? ମୋର ତ ଚାକିରି ନାହିଁ, ମୋ ଛୁଆ ପିଲା ମରିଯିବେ। ଆଗ ସେ କହିଲା, ତୁ ଯା। ତାକୁ ମିଠା ଜଳଖିଆ ସବୁ ଦେଇକି ଆସି ତାଙ୍କ ଘର କଥା ଆସି ପହଞ୍ଚେ। ତାଙ୍କର ସେଠି ଅଫିସର ଲୋକ ଆସି କହିଲେ, ତମେ ତ ଚାଲ, ଆଜି ପଇସା ଉଠାଯିବ ଆଉ ବିଲ୍ କାଗଜ ଆସିଛି, ଏଗୁଡ଼ା ତମେ ନେଉନ କାହିଁକି? ଚାଲ। ସେ ଯାଇକି ସେଠି ଏ କଥା କହିଲା ପରେ ସେମାନେ ସବୁ ତା 2-4 ଦିନ ପରେ ଆଶ୍ରମ ଦେଲେ, ସବୁ ଶିକ୍ଷା ନେଲେ। ନିରଞ୍ଜନ ବୋଲି ଟୁକୁରା ତାଙ୍କ ଘର। ସେଇ ଏଇଠି ଫରେଷ୍ଟ ଅଫିସ୍ ଏଇଠି ଅଛି ତ। ସେ ଯେଉଁ ସେଇ ଅବସ୍ଥା ଦେଖା ଆଶାବାଡ଼ି ବାହାରିଛି ଠାକୁରଙ୍କର।
ମାର୍ବଲରେ ଏଠି ସବୁ ବାହାରିଛି ନା?
ଫଟୋ ବାହାରିଛି ପରା, ଛବି ବାହାରିଛି ଦେଖୁନ।
ଏ ସେଟା ଏଇଟା ନା?
ହଁ, ସେଇଟା ହିଁ ଠିକ୍। ଆଉ ଚନ୍ଦ୍ରିକା ଦେଖୁନ, ମୋର ଚନ୍ଦ୍ରିକା ବାହାରିଛି, ହେଇ ଚନ୍ଦ୍ରିକା ବାହାରିଛି ଦେଖୁନ।
ଏଇଟା?
ହଁ, ଏଇଟା ଚନ୍ଦ୍ରିକା। ଆଗଟା ଗୋଟେ।
ଆଉ ଗୋଟେ?
ଆଶାବାଡ଼ି।
ଏଇଟା?
ଆଶାବାଡ଼ି ପରିଷ୍କାର।
ଇଏ ଆପେ ଆପେ ନିଜେ ହିଁ ଏଇଟା ନା?
ହଁ, ଆଶାବାଡ଼ି ପୁରା।
ଆଶାବାଡ଼ି ଏଇଟା ବାହାରିଛି ନିଜେ।
ଆଉ ସେ ମାଛ ଦ୍ୱାର ମୁହଁରେ।
ଆଉ ଏଇ ଦ୍ୱାର ପ୍ରତିମୂର୍ତ୍ତି ଯେ ଭାବନାରେ ଯେ
ତାଙ୍କ ମନ୍ଦିର ତା ତଳଟା।
ଏଇଠି ଦେଖିପାରୁଥିବେ।
ମନ୍ଦିର ତଳେ, ମନ୍ଦିର ତଳେ।
ଏଇଠି ଦେଖିପାରୁଥିବେ।
ମନ୍ଦିର ଉପରୁ ମନ୍ଦିର, ତାଙ୍କ ତଳ ମନ୍ଦିର ତଳଟା ନାଟ ମନ୍ଦିର।
ଏଇ ନାଟ ମନ୍ଦିର ଏଇଟା।
ହଁ, ମାଛ ଗୋଟେ ବାହାରିଛି, ଛବି ମାଛ ମୂର୍ତ୍ତି।
ଏମିତି ଏମିତି ହେଇଛି ନା? ଏଇଟା ଯାଇଛି।
ସେଇ ହାତ ମାଛ।
ଏଇଟା ଯାଇଛି, ଏଇଟା ଦେଖିପାରୁଥିବେ ଆପଣମାନେ। ଏମିତି ଯାଇଛି ଏଇଟା ଏପଟେ ଏପଟେ ହେଇକି ଏପଟେ ଏପଟେ।
ତା ଲାଞ୍ଜ ଉପରକୁ ଟେକିକି ଦେଖା, ଏଇଟା ତା ମୁହଁ ବାଟି ଦେଖା। ଦେଖିଲ, ମାଛଟା ପରିଷ୍କାର ମାଛ ବାହାରିଛି ନାଇଁ?
ହଁ।
ଦେଖିଲ?
ଆଜ୍ଞା।
ଆଉ ଏଇଠି ତାଙ୍କୁ ହଁ, ତା ଉପରେ ମରିଚନ୍ଦ୍ରିକା।
ସେଇଠି ନା? ଏଇଟା ଚନ୍ଦ୍ରିକାଟା ବାହାରିଛି।
ମନ୍ଦିର ଦ୍ୱାର ମୁହଁ, ମାନେ ମନ୍ଦିର ଦ୍ୱାର ମୁହଁ।
ମନ୍ଦିର ଦ୍ୱାର ମୁହଁରେ ଏଇଟା ବାହାରିଛି ଚନ୍ଦ୍ରିକା।
ମନ୍ଦିର ଦ୍ୱାର ମୁହଁ।
ଏଇ ଆପଣ ନିହାତି ଭାବରେ ଦେଖିବ ତ ଏଇ ଫଟୋଟା।
ଦେଖ ମୁଖଟା।
ଆଖି, ଏଗୁଡ଼ା ଆଖି।
ଏଇଟା।
ଆଖି ଦେଖାଯାଉଛି, ଏଇଟା ବାବାଙ୍କର ଯୋଉ ମୁହଁ, ମୁଖଟା।
ମୁଖଟା ବାହାରିଛି।
ତ ଆପଣ ନିହାତି ଅନୁଭବ କରନ୍ତୁ। ଅନୁଭବ ନ କଲେ ଠାକୁରଙ୍କୁ ପାଇବେନି କେବେ ବି। ଅନୁଭବ ଦରକାର, ବିଶ୍ୱାସ ଦରକାର।
ଏଇଟା ଦେଖ, ଏଇଟା ଉଠିନି। ଆସ୍ତେ ଆସ୍ତେ ତଳକୁ ଛଡ଼ା ଦେଖ, ମୁହଁ ପରିଷ୍କାର, ଲମ୍ବା ହେଇକି ଠାକୁର ଛିଡ଼ା।
ଲମ୍ବା ହେଇକି ଛିଡ଼ା ହେଇଛନ୍ତି, ହଁ।
ହଁ, ଏଇଟା ପରିଷ୍କାର ଛିଡ଼ା ହେଲେ ମୁଖଟା ଦେଖିଲ?
ମୁଖଟା ଏଇଠି ଅଛି।
ହଁ।
ଏଇଠି।
ମୁଖ ଦେଖା ସେଇଟା। ଦେଖ, ଲମ୍ବା ହେଇକି ଛିଡ଼ା ହେଇଛନ୍ତି ଦେଖା, ଦେଖିଲା? ପାଦ ପତ୍ର ପରିଷ୍କାର, ଠାକୁର ଛିଡ଼ା ହେଇଛନ୍ତି।
ସବୁ ଠାକୁର।
ହାତ ଦେଖ, ଘୋଡ଼ାଟା ଦେଖାଯାଉଛି ନା ସେପାରି?
ସବୁ
ହାତୀ ଦେଖିଲୁ? ହାତୀ ଏପଟେ, ହାତୀ ଶୁଣ୍ଡଟା ଦେଖାଯାଉ, ହାତୀ ପରିଷ୍କାର। ଘୋଡ଼ା ସେପାରେ ଛିଡ଼ା ହେଇଛି, ହାତୀ ଶୁଣ୍ଡ ହେଇ।
ଏଇଠି ହାତୀ ଶୁଣ୍ଡ ଅଛି।
ଦେଖୁଛୁ? ତାପରେ କ୍ୟାମେରାରେ ଦେଖାଯାଉଥିବ। କ୍ୟାମେରାରେ।
ଏଇଟା ଦେଖ, ଏଇଟା ଆଖିଟା ଦେଖାଯାଉଛି, ଏଇଟା ଶୁଣ୍ଡଟା।
ଏଇ ଘୋଡ଼ାଟା ଏଇଟା ଆଶାବାଦୀ।
ଆଉ ଏପଟେ ଘୋଡ଼ାଟା।
ଏଇଠି ଆହୁରି ଗୋଟେ ବାହାରିଛି।
ଏଇଟା ବଂଶୀଟା ଅଛି ଏଠି ଲମ୍ବାଟା।
ଲମ୍ବାଟା ଦେଖାଯାଉଛି।
ଉଲ୍ଟା ଉଲ୍ଟା ଦେଖାଗଲା। ଏବାଟେ ଦେଖ, ବୁଲି ତ ଦେଖିବ ସେ କହୁଛେ। ସେ କ୍ୟାମେରା ଧେର ବାଲା କ୍ୟାମେରା ବାଲା ସେ ଦେଖ, ରାଧାକୃଷ୍ଣ ମୂର୍ତ୍ତି ଅଛି ଦେଖ, ବଂଶୀ ଧରିଛନ୍ତି ହାତରେ।
ହୁଁ ହୁଁ ଏଇଟା।
ଦେଖୁଛୁ? ଆଉ କେତେ ବର୍ଷ ଦେଖୁଛୁ ନା?
ହଁ, ଦେଖାଯାଉଛି। ହଁ ବାବା, ଏଗୁଡ଼ା ସବୁ ପରେ ପରେ ବାହାରିଲେ?
ହଁ, ଏଇ ମନ୍ଦିର ପ୍ରତିଷ୍ଠା।
ପ୍ରତିଷ୍ଠା ପରେ ପରେ। ଏଇଗୁଡ଼ା ଏଇଟା ଦେଖ, ଏଇଟା ଛିଡ଼ା ହେଇଛନ୍ତି ବାବା, ଏଇଟା ମୁହଁଟା।
ଆର ବର୍ଷ ମନ୍ଦିର ପ୍ରତିଷ୍ଠା।
ଛିଡ଼ା ହେଇଛନ୍ତି। ଆଉ ଏପଟେ ଏଇଠି ବାବା ମୁହଁଟା।
ଏ ବର୍ଷ
ଏଇଟା ମୁହଁଟା, ଏଇଟା ବାବାଙ୍କର ସେ ନିଶ
ଏ ଲକଡାଉନ ପରେ।
ମୁହଁଟା, ଆଖି ଗୁଡ଼ା। ଆଉ ସେଇଟା ମାଛ ଗୁଡ଼ା ବାହାରିଛି।
ସେଠି।
ଏଇଠି।
ଏଗୁଡ଼ା ଆହୁରି ପୁରା।
ଆପଣ ଦେଖିଲେ ଏଇଠି ଯୋଉ ମାର୍ବଲ ଉପରେ ଯୋଉ ବାହାରିଛନ୍ତି, ପ୍ରକଟ ହେଇଛନ୍ତି ସବୁ ବାବାଙ୍କର ସବୁ ପ୍ରତିଛବି। ତ ଆମେ ଏବେ ସେଇଠି ଅଛୁ, ସେ ମଠରେ, ଯୋଉ ମାଣିତ୍ରୀରୁ ପ୍ରାୟ 6-7 କିଲୋମିଟର ହବ ଏଇଠି ରତନପୁର। ତ ଆଉ ଏଠି ଅଛି ବାବା ଆସନ୍ତି ଆମ ସହିତ। ଆଉ ଏଇଠି ଅଛି ଯଜ୍ଞ ମଣ୍ଡପ, ଯୋଉଟାକି ବର୍ଷରେ ଥରେ ହୁଏ କି? ବର୍ଷରେ ଥରେ ହୁଏ।
2021ର ଆରମ୍ଭ ହେଇଛି, ଏଇଟା 22 ଯାଇଛି।
ଆଚ୍ଛା, 2021ରେ ଆରମ୍ଭ ହେଇଛି।
21ର ମନ୍ଦିର ପ୍ରତିଷ୍ଠା ହେଲା ପରେ।
ଆଚ୍ଛା, ଆଉ ଏପଟେ ହେଇଛି ଯଜ୍ଞ ମଣ୍ଡପ, ଦେଖିପାରୁଥିବେ। ତ ବହୁତ ଆପଣଙ୍କ ସୁବିଧା ସବୁ କିଛି ଅଛି ନା? ପାଣି ଫାଣି ସବୁ ସୁବିଧା ଅଛି ତ?
ପାଣି ଅଛି, ସେଲ ଅଛି, ଗଡ଼ିଆ ଅଛି, ଆଉ ରୋଷେଇ ଘର।
ଆଚ୍ଛା। ସବୁ ପ୍ରକାର ଅଛି।
ଗୋଟା ରୋଷେଇ ଘର। ହଁ, ସେଇଟା ହିଁ ନୂଆ ବିଲ୍ଡିଂ ଉଠିଛି।
ଆଉ ଏପଟେ ଚାଷ ବି ଭଲ ହେଇଛି, ମୁଁ ଦେଖିଲି ସେପଟେ ପନିପରିବା ଚାଷ ହେଇଛି।
ଏପାର ଚାଷ।
ସେପଟେ ବି ଚାଷ ହେଇଛି ନା? ସେପଟେ ବାଇଗଣ ଗଛ ଗୁଡ଼ା ଦେଖ।
ବାଇଗଣ ଗଛ, ପୋଟଳ ଗଛ।
ସବୁ ପ୍ରକାର ଚାଷ ହେଇଛି। ପନିପରିବା।
ସେଗୁଡ଼ା ଉଠିଛି ନା?
ନା, ଉଠେଇନି ସେଗୁଡ଼ା। ମୁଁ ଟିକେ ଖାଲି ଦେଖି। ଆଉ ମୁଁ ଏବେ ଅଛି ପରିବା, ଯୋଉ ପନିପରିବା ଚାଷ ହେଇଛି ଏଇଠି, ଦେଖିପାରୁଥିବେ ବହୁତ ପରିମାଣରେ।
ସିଙ୍ଗାପୁରୀ କଦଳୀ ବେ ରାମ, ଏଇଟା ପାଚିଗଲାଣି। ରାମ, ଏ କଦଳୀ କାନ୍ଦା ପାଚିଗଲାଣି।
ଏପଟେ କଦଳୀ ଗଛ, ବାଇଗଣ ଗଛ, ତ ବହୁତ ସାରା ଗଛ, ପନିପରିବା ଚାଷ ହେଇଛି। ବାବା, ଆପଣଙ୍କର ନାଁଟା କ'ଣ ଟିକେ କହିଲେ?
ମୋ ନାଁ ହେଉଛି ଭାବଗ୍ରାହୀ ଦାସ।
ଭାବଗ୍ରାହୀ ଦାସ।
ପରମାଳ ରାମ ଆଶ୍ରମ ସନ୍ନ୍ୟାସ। ଆମେ ଏଇ 96 97ରେ ଆମେ ସନ୍ନ୍ୟାସ ହେଇଛୁ। ସେ ପ୍ରଭାକର ଆଚାର୍ଯ୍ୟ ଥାନ୍ତି। ପ୍ରଭାକର ଆଚାର୍ଯ୍ୟ ଥିବା ଅବସ୍ଥାରେ ଆମେ ସନ୍ନ୍ୟାସ ହେଇଛୁ। ଆଗରୁ ଆମେ ରହୁଥିଲୁ ଏଠି ବାଲେଶ୍ୱର ଆଶ୍ରମ, ଯେ ଶାସନଗଡ଼ ବୋଲି ତିନିତଲା ବିଲ୍ଡିଂ, ସେଇଠି ମୁଁ ରହୁଥିଲି। ଏବେ ଇଏ ଆସିକି ଏଇଠି ରହିଛି। ଏଇ ଆଶ୍ରମରେ ସେ ପାଢ଼ୀବାବୁ ଦେହ ଛାଡ଼ିଗଲା ପରେ ତାଙ୍କ ସମାଧି ଦେଇଛି। ମନ୍ଦିର ଯେତେବେଳେ ତାଙ୍କର ମୁଦ ପଡ଼ିଲା ବେଳେ ସେତେବେଳେ ଅଛି।
ମୁଁ ତ ପଡ଼ିଲା ପରେ ଆସିଛି। ସେ ତାପରେ ନରହରି ପାଢ଼ୀ ଯେତେବେଳେ ଦେହ ଛାଡ଼ିଲେ, ମୁଁ ଆସିକି ରହିଛି। ତାଙ୍କର ଏଠି ମେଳା 4-5 ବର୍ଷ ହେଲା ମେଳା କରି ସମାଧି ଦେଇଛି, ମେଳା କରିଛି ଏଠି, ପ୍ରତ୍ୟେକ ବର୍ଷ ମେଳା କରି। ଆର ବର୍ଷ ମନ୍ଦିର ପ୍ରତିଷ୍ଠା ହେଇଛି 2021ର।
ବାବା ନମସ୍କାର। ଆଉ ଆପଣଙ୍କ ନାଁଟା ଟିକେ?
ରାମଚନ୍ଦ୍ର ମହାନା।
ଆଚ୍ଛା, ଏଠୁ କେବେଠୁ ଆସିଛନ୍ତି ଏଠି?
6 ବର୍ଷ ହେଇଗଲା।
6 ବର୍ଷ ହେଇଗଲାଣି। ତ ଏଇଠି ସବୁ ରକ୍ଷଣାବେକ୍ଷଣ ଆପଣ କରୁଛନ୍ତି? ଆଚ୍ଛା।
ଏଗୁଡ଼ା ସବୁ ତାଙ୍କ ଚାଷବାସ ସବୁ।
ତ ଦେଖିଲେ ଆପଣମାନେ, ତ ମୁଁ ଏ ମଠ ବିଷୟରେ ଆପଣଙ୍କୁ ଜଣେଇଲି। ତ ଯେଉଁ ତଥ୍ୟ ଦେଲେ ବାବା, ଆଉ ଯେଉଁ ମାର୍ବଲ ସବୁ ପ୍ରତିମୂର୍ତ୍ତି ଯେଉଁ ପ୍ରକଟ ହେଇଛନ୍ତି, ଆପଣ ତ ନିହାତି ଭାବରେ ଦେଖିଲେ। ତ ମୁଁ ଭିଡ଼ିଓରେ ବି ଦେଖେଇ ଦେଇଛି, ତ ମୁଁ ଦେଖେଇବି ଆଉ ଭିତରେ ଗୋଟେ କ'ଣ ପାର୍କ ଅଛି ଏପଟେ। ଆଉ ବାବାଙ୍କର ଯେଉଁ ମଠ ରହିଛି, ଏପଟେ ବହୁତ କିଛି ଚାଷ ବି କରିଛନ୍ତି, ଯେଉଁ ପନିପରିବା ଚାଷ ସବୁ ପ୍ରକାର ଅଛି ଏପଟେ। ତ ହଁ, ସେପଟେ ରହିଛି କୋବି ଗଛ ଯେଉଁ ଲଗେଇଛନ୍ତି ଏପଟେ, ସେଇଠି କୋବି ରହିଛି, କୋବି ଗଛ ଗୁଡ଼ା।